ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ସହ ହୋଲି ଖେଳିବାକୁ ଦୋଳ ବେଦୀ ନିକଟରେ ଠେଲାପେଲା ସ୍ଥିତି। ସ୍ଥିତି ନିୟନ୍ତ୍ରଣ କଲେ ସୁରକ୍ଷାକର୍ମୀ। ସାମାନ୍ୟ ଛେଳି ଚୋରିରୁ ହତ୍ୟା ଅଭିଯୋଗ। ମ୍ୟାଟ୍ରିକ୍ ଛାତ୍ରଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ମୟୂରଭଞ୍ଜ ତିରିଂ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛି ଅନ୍ୟ ଜଣେ ଗୁରୁତର। ଝାରସୁଗୁଡ଼ା ଲଇକେରାରେ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ବାନ୍ଧି ନିସ୍ତୁକ ପିଟିଲେ ଡକାୟତ। ଘର ତିଆରି ପାଇଁ ବ୍ୟାଙ୍କରୁ ଉଠାଇ ରଖିଥିବା 7 ଲକ୍ଷ ଟଙ୍କା ଲୁଟ୍। 15 ଭରି ସୁନା ବି ନେଇଗଲେ ଲୁଟେରା। ହାତୀ ମଣିଷ ଲଢ଼େଇ। ଢେଙ୍କାନାଳରେ ଜଣେ ମହିଳାଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ମୃତ୍ୟୁ। ସେପଟେ ମୟୂରଭଞ୍ଜର ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଫସିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ। ସୁରକ୍ଷା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ନୋଡାଲ ଅଧିକାରୀ ଭାବେ ପ୍ରୀତିଶ ପଣ୍ଡାଙ୍କୁ ଦିଆଯାଇଛି ଦାୟିତ୍ୱ। ୱାର୍କିଂ ଗ୍ରୁପ୍ ଗଠନ କରିଛନ୍ତି ରାଜ୍ୟ ସରକାର। ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସକାଳ 6ଟା 20 ମିନିଟ୍ରୁ ପାକତ୍ୟାଗ, ଅପରାହ୍ନ 3ଟା 20ରେ ଗ୍ରହଣ ସ୍ପର୍ଶ। ପାକତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଅନ୍ନ ଭୋଜନ ନିଷେଧ। ଆସିବା ଖବର ଭିତରକୁ। ଦୋଳ ପୂର୍ଣ୍ଣିମାରେ ପୁରୀରେ ଠେଲାପେଲା ଭିଡ଼ ଭିତରେ ତଳେ ପଡ଼ି ଭକ୍ତ ଆହତ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଏହାରି ଭିତରେ ଭଗବାନଙ୍କ ସହ ହୋଲି ଖେଳିଛନ୍ତି ଭକ୍ତ। ଦୋଳବେଦୀରେ ଠାକୁରଙ୍କ ପ୍ରବେଶ ସମୟରେ ଭକ୍ତମାନଙ୍କ ମଧ୍ୟରେ ଠେଲାଠେଲି ପରିସ୍ଥିତି ଦେଖିବାକୁ ମିଳିଥିଲା। ଗୋଟେ ପଟେ ଠାକୁରଙ୍କ ସହ ଫଗୁ ଅବିର ଖେଳିବାକୁ ତତ୍ପରତା, ଅନ୍ୟପଟେ ଗହଳି ଯୋଗୁଁ ଠେଲାପେଲାରେ କିଛି ମହିଳା ଓ ପୁରୁଷ ଭକ୍ତ ତଳେ ପଡ଼ିଯାଇଥିଲେ। ଉପସ୍ଥିତ ସୁରକ୍ଷାକର୍ମୀ ଏବଂ ସେବାୟତମାନେ ତଳେ ପଡ଼ିଥିବା ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ। ଦୋଳ ଉତ୍ସବରେ ଡିଜେ ବଜାକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ପୋଲିସ ଭ୍ୟାନ୍କୁ ଏକ ଘଣ୍ଟାରୁ ଅଧିକ ସମୟ ଅଟକ ରଖିବା ସହିତ ଭ୍ୟାନ୍ ପଛପଟ କାଚ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। କଟକ ଜିଲ୍ଲା କଟକ ସଦର ନିର୍ବାଚନୀ ମଣ୍ଡଳ ଅନ୍ତର୍ଗତ ନେମାଳ ଥାନା ବନ୍ଧୁପୁର ଗାଁରେ ଦେଖିବାକୁ ମିଳିଛି ଅଘଟଣ। ବନ୍ଧୁପୁର ଗାଁରେ ଆବାହନ କାଳରୁ ରଘୁନାଥ ଜୀଉ ଦୋଳ ମେଳଣ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଡିଜେ ବଜାଇ ଦୋଳ ବିମାନକୁ ନେଲାବେଳେ ପୋଲିସ ପ୍ରଶାସନ ଡିଜେ ପାଇଁ ଅନୁମତି ନାହିଁ କହି ଡିଜେ ବନ୍ଦ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଘଣ୍ଟ, ମୃଦଙ୍ଗ, ଝାଞ୍ଜ ବଜାଇ ଠାକୁରଙ୍କୁ ବିମାନରେ ଆଣିବା ବେଳେ ବି ପୁଲିସ ପକ୍ଷରୁ ଜାତିଆଣ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଉତ୍ତ୍ୟକ୍ତ ହୋଇଥିଲେ ଲୋକେ। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସାଲେପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ। ଛେଳି ଚୋରି ଅଭିଯୋଗରେ ଛାତ୍ରଙ୍କୁ ପିଟି ପିଟି ମାରିଦେଲେ। ଜଣେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ନିସ୍ତୁକ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଇନ୍ଦଖଳି ଗାଁ ହେରୋଗଡ଼ା ସାହିରୁ ଆସିଛି ଏଭଳି ଅମାନବୀୟ କାଣ୍ଡ। ହେରୋଗଡ଼ା ସାହିରେ 4 ଜଣ ଛେଳି ଚୋରି କରିଥିଲେ। ଏହି ସମୟରେ ଗ୍ରାମବାସୀ ସେମାନଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ। 2 ଜଣ ଖସି ଯାଇଥିବା ବେଳେ ଅନ୍ୟ 2 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଧରାପଡ଼ିଥିଲେ। ଏହାପରେ ଗ୍ରାମବାସୀମାନେ ଦୁଇ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ବାନ୍ଧି ମାଡ଼ ମାରିଥିଲେ। ସେମାନଙ୍କୁ ରାତି ପ୍ରାୟ 11ଟା ବେଳେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଓ ଗୁରୁତର ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପରିବାର ଲୋକ ଚୋରି ଘଟଣାକୁ ଅସ୍ୱୀକାର କରିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ସରିଥିବା ବେଳେ ଏଭଳି ଏକ ଘଟଣା ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏନେଇ ପୁଲିସ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ କରିଛି। ଥମୁନି ହାତୀ ମଣିଷ ଲଢ଼େଇ, ଅକାଳରେ ଯାଉଛି ଅନେକ ଜୀବନ। ଢେଙ୍କାନାଳ ଜିଲ୍ଲା ତମଣ୍ଡା ଗାଁରେ ଜଣେ ମହିଳାଙ୍କୁ ଦଳି ଦେଇଛି ଦନ୍ତା ହାତୀ। ଆଜି ଭୋରେ ସ୍ୱାମୀ, ସ୍ତ୍ରୀ, 7 ବର୍ଷର ଝିଅ ଚାଲି ଚାଲି ଗାଁକୁ ଯାଉଥିବା ବେଳେ ଗୋଟିଏ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ମହିଳା ସୁଷମା ପ୍ରଧାନଙ୍କୁ ଶୁଣ୍ଢରେ ହାତୀ ଟାଣି ଆଣି ଦଳି ଦେଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସ୍ୱାମୀ ଗୁରୁବାରୀ ପ୍ରଧାନ, 7 ବର୍ଷର ଝିଅ ଗଛରେ ଚଢ଼ି ଜୀବନ ବଞ୍ଚାଇଥିଲେ। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ, ବନ କର୍ମଚାରୀ ପହଞ୍ଚିଛନ୍ତି। ସେପଟେ ମୟୂରଭଞ୍ଜରେ ମଧ୍ୟ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ଅସ୍ତିଆ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ବଂଶୀଧର ଗିରି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ କୁଳିଅଣାଠାରେ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଘରେ ପଶି ହାତ ଗୋଡ଼ ବାନ୍ଧି ଲୁଟିନେଲେ ସର୍ବସ୍ୱ। ଝାରସୁଗୁଡ଼ା ତାଳମୁଣ୍ଡା ଗାଁରେ ସଶସ୍ତ୍ର ଡକାୟତି। ସ୍ୱାମୀ ସ୍ତ୍ରୀଙ୍କ ଗୋଡ଼ ହାତ ବାନ୍ଧି ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା, 15 ଭରି ସୁନା ଅଳଙ୍କାର।
ଗତକାଲି ତାଳମୁଣ୍ଡା ଗାଁର ପ୍ରକାଶ ନାୟକ ପତ୍ନୀ ଝିଲି ନାୟକ ଶୋଇଥିବା ବେଳେ ରାତି ପ୍ରାୟ 1 ବେଳେ 5 ଜଣ ମୁଖାପିନ୍ଧା ଯୁବକ କବାଟ ଭାଙ୍ଗି ଭିତରକୁ ପଶିଥିଲେ। ଘର ପଶି 2 ଜଣଙ୍କ ହାତ ଗୋଡ଼ ବାନ୍ଧି ଖଣ୍ଡା ବନ୍ଧୁକର ଭୟ ଦେଖାଇ 7 ଲକ୍ଷ ନଗଦ ଟଙ୍କା ସହିତ ପିନ୍ଧିଥିବା ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି। ଡକାୟତଙ୍କ ଆକ୍ରମଣରେ ପ୍ରକାଶ ନାୟକଙ୍କ ଦୁଇ କାନ୍ଧରେ କ୍ଷତ ହୋଇଥିବା ଜଣାପଡ଼ିଛି। ମାତ୍ର 20 ମିନିଟ୍ରେ ଘରେ କଳାକନା ବୁଲାଇ ଫେରାର ହୋଇଯାଇଥିଲେ ଲୁଟେରା। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି, ଏସ୍ଡିପିଓ, ଲଇକରା ଥାନା ଅଧିକାରୀ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅସ୍ତରଙ୍ଗ ବନ୍ୟପ୍ରାଣୀ ବନଖଣ୍ଡର 3ଟି ଗାଁରେ ବିଲୁଆ ଆତଙ୍କ। ସରିପୁର ପଞ୍ଚାୟତର ମୁଦୁଗଲ, ବିଜିପୁର, ଜେନାପୁର ଗାଁର 7 ଜଣଙ୍କୁ ବିଲୁଆ କାମୁଡ଼ି ଆହତ କରିଥିବା ଅଭିଯୋଗ ହୋଇଛି। ଆହତଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରି ଭ୍ୟାକ୍ସିନ୍ ଦିଆଯାଇଛି। ଖବର ପାଇ ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ମୋନାଲିସା ମହାପାତ୍ର ମେଡିକାଲରେ ପହଞ୍ଚି ଆହତଙ୍କୁ ଭେଟିଥିଲେ। ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ବିଲୁଆ କାମୁଡ଼ାରେ ଆହତମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା, ଗୁରୁତର ଆହତମାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। କଟକ ଜିଲ୍ଲା ନରସିଂହପୁରରେ ପାରମ୍ପରିକ ଅଷ୍ଟଶମ୍ଭୁ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଛି। ଅଷ୍ଟଶମ୍ଭୁ ସମେତ ଗଡ଼ଜାତରେ ପୂଜା ପାଉଥିବା ସମସ୍ତ 29ଟି ଠାକୁର ସୁସଜ୍ଜିତ ବିମାନରେ ଘଣ୍ଟ ଘଣ୍ଟା ମୃଦଙ୍ଗ ବାଦ୍ୟ ସହିତ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ଏ ଯାତ୍ରା ଦେଖିବା ପାଇଁ ନରସିଂହପୁର ସମେତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଭଜନ ଜଣାଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅଷ୍ଟଶମ୍ଭୁମାନଙ୍କ ମଧ୍ୟରେ ବାସାଳିହତାର ଭୋଳାନାଥ, ଗୋପାଳପୁର ରୂପାନାଥ, ଚମ୍ପେଶ୍ୱର ଚମ୍ପାନାଥ, ଘୋରାଟିଆର ସ୍ୱପ୍ନେଶ୍ୱର, ମାଳିସାହିର ସୋମନାଥଙ୍କ ସମେତ ସମସ୍ତ ଠାକୁର ମେଲଣ ପଡ଼ିଆରେ ଯୋଗ ଦେଇଥିଲେ। ପରେ ପରମ୍ପରା ମୁତାବକ ହୋଇଥିଲା ମେଲଣ। ପାରଳାଖେମୁଣ୍ଡିରେ ଧୁମଧାମରେ ପାଳିତ ହୋଇଛି ଦୋଳ ଉତ୍ସବ। 6 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବର ପଞ୍ଚମ ଦିନରେ ମଖାପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଦୋଳ ଉତ୍ସବ କମିଟି ତରଫରୁ ପ୍ରତିଦିନ ସନ୍ଧ୍ୟାରେ ରାମସ୍ୱାମୀ ମନ୍ଦିରରୁ ରାଧାକୃଷ୍ଣଙ୍କୁ ନଗର ପରିକ୍ରମା କରି ଦୋଳମଣ୍ଡପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପଞ୍ଚମ ଦିନରେ ପାରମ୍ପରିକ ରୀତି ଅନୁଯାୟୀ ମଘାପୋଡ଼ି ବା ହୋଲିକା ଦହନ ଉତ୍ସବ ପାଳନ କରାଯାଇଥିଲା। ଆଜି ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ହେବ ଗ୍ରହଣ ସ୍ପର୍ଶ। ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 6ଟା 20 ମିନିଟ୍ରୁ ପାକ ତ୍ୟାଗ ଅର୍ଥାତ୍ ହାଣ୍ଡି ଛାଡ଼ ହୋଇଛି। ସନ୍ଧ୍ୟା 6ଟା 47 ମିନିଟ୍ରେ ସର୍ବମୁଖ୍ୟ ହେବ। ସୂର୍ଯ୍ୟୋଦୟରୁ ଗ୍ରହଣ ଛାଡ଼ିବା ପର୍ଯ୍ୟନ୍ତ ପାକତ୍ୟାଗ, ଦେବନୀତି ନିଷେଧ ରହିଛି। ପାକତ୍ୟାଗ ସମୟରୁ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଅନ୍ନ ଭୋଜନ ନିଷେଧ। ହାଲୁକା ଶୁଖିଲା ଖାଦ୍ୟ ଗ୍ରହଣ କରିବାକୁ ପାଞ୍ଜିରେ ପରାମର୍ଶ ଦିଆଯାଇଛି। ତେବେ ବୃଦ୍ଧ, ଶିଶୁ, ରୋଗୀ, ଗର୍ଭବତୀଙ୍କ ପାଇଁ ଲାଗିବନି ଏହି କଟକଣା। ସନ୍ଧ୍ୟା 6ଟା 50 ମିନିଟ୍ ପରେ ସ୍ନାନ କରିବା ସହିତ ପୂଜା ଏବଂ ଅନ୍ନ ଗ୍ରହଣ କରିହେବ। ସାଉଦି ଆରବର ରାଜଧାନୀ ରିୟାଦରେ ଥିବା ଆମେରିକୀୟ ଦୂତାବାସ ଉପରେ ଏକ ଭୟଙ୍କର ଡ୍ରୋନ୍ ଆକ୍ରମଣ ହୋଇଛି। ଦୁଇଟି ଇରାନୀୟ ଡ୍ରୋନ୍ ଦୂତାବାସ ପରିସରରେ ମାଡ଼ ହେବା ଫଳରେ ସେଠାରେ ନିଆଁ ଲାଗିଥିଲା ଏବଂ କୋଠାର ସାମାନ୍ୟ କ୍ଷତି ଘଟିଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ଦୁଇଟି ଡ୍ରୋନ୍ ଦୂତାବାସର ଛାତ ଏବଂ ପରିସରରେ ମାଡ଼ ହୋଇଥିଲା। ଏହାଫଳରେ ବିସ୍ଫୋରଣର ଶବ୍ଦ ଶୁଣାଯିବା ସହିତ ଆକାଶରେ କଳା ଧୂଆଁ ଦେଖାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଆପଣମାନେ ଆମର ପ୍ରତିଶୋଧ ବିଷୟରେ ଜାଣିବାକୁ ପାଇବେ। କେବଳ ରିୟାଦ ନୁହେଁ, ଆବୁଧାବି, ଦୁବାଇ, ଦୋହା ଭଳି ସହରକୁ ମଧ୍ୟ ଇରାନ ଟାର୍ଗେଟ କରିଥିବା ଖବର ମିଳିଛି। ୟୁଏଇ ଏବଂ ଏହି ଆକ୍ରମଣକୁ ଭୟଙ୍କର ଉତ୍ତେଜନା ବୋଲି କହିବା ସହିତ ତେହରାନରେ ଥିବା ନିଜର ଦୂତାବାସକୁ ବନ୍ଦ କରିଦେଇଛି। ଦୂତାବାସ ଆକ୍ରମଣରେ କେହି ମୃତାହତ ହୋଇଥିବା ଖବର ମିଳିନି, କିନ୍ତୁ ଏହି ସଂଘର୍ଷରେ ଏପର୍ଯ୍ୟନ୍ତ 6 ଜଣ ଆମେରିକୀୟ ସୈନ୍ୟ ନିହତ ହୋଇସାରିଛନ୍ତି। ଆମେରିକା ନିଜର ନାଗରିକମାନଙ୍କୁ ତୁରନ୍ତ ସାଉଦି ଆରବ, ୟୁଏଇ, କୁଏତ ସମେତ 13ଟି ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅତି ଗମ୍ଭୀର ହୋଇପଡ଼ିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତି ଯୋଗୁଁ ସେଠାରେ ରହୁଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କ ଜୀବନ ଏବେ ଗଭୀର ସଙ୍କଟରେ। ମିସାଇଲ ମାଡ଼ ଆକ୍ରମଣ ଭୟରେ ସେମାନେ ନିଜ ନିଜ ଘର କିମ୍ବା କ୍ୟାମ୍ପ ଭିତରେ ବନ୍ଦୀ ହୋଇ ରହିଛନ୍ତି। କୁଏତ, ଆବୁଧାବି, ଦୁବାଇ, ବାହାରିନ ଆଦି ଦେଶରେ ରହୁଥିବା ଓଡ଼ିଆମାନେ ପ୍ରତି ମୁହୂର୍ତ୍ତରେ ମିସାଇଲ ମାଡ଼ର ଶବ୍ଦ ଶୁଣୁଛନ୍ତି। ଅନେକ ସ୍ଥାନରେ ଘରଗୁଡ଼ିକ ଭୂମିକମ୍ପ ଭଳି ଥରୁଛି, ଯାହା ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ସୁପର ମାର୍କେଟଗୁଡ଼ିକ ବନ୍ଦ ଥିବାରୁ ଏବଂ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ପିଇବା ପାଣି, ଖାଦ୍ୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ଲୋକ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଓଡ଼ିଆମାନେ ନିଜ ଜନ୍ମମାଟିକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ବିମାନ ବନ୍ଦରଗୁଡ଼ିକ ଧ୍ୱଂସ ହୋଇଯାଇଥିବାରୁ କିମ୍ବା ବିମାନ ଚଳାଚଳ ବନ୍ଦ ଥିବାରୁ ସେମାନେ ସେଠାରେ ଫସି ରହିଛନ୍ତି। ସେପଟେ ଓଡ଼ିଆଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଭିତରେ ଗୁରୁତର ପ୍ରଭାବିତ ହୋଇଛି ବିମାନ ସେବା। ଗୋଟିଏ ଦିନରେ ପ୍ରାୟ 2000 ବିମାନ ଉଡ଼ାଣ ବାତିଲ ହୋଇଛି।
ଏମିରେଟ୍ସ, ଏତିହାଦ, କତାର ଏୟାରୱେଜ୍ ଆଦି ପକ୍ଷରୁ 1600ରୁ ଅଧିକ ବିମାନ ଚଳାଚଳ ବାତିଲ ହୋଇଛି। ଭାରତୀୟ ବିମାନ, ଇଣ୍ଡିଗୋ, ଏୟାର ଇଣ୍ଡିଆ, ଆକାଶ ଆଦି ଭଳି ବା ଆଦି ପକ୍ଷରୁ ଗତକାଲି ଗୋଟିଏ ଦିନରେ ବାତିଲ ହୋଇଥିଲା 350 ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରାୟ ସବୁ ଏୟାରଲାଇନ୍ସ ପକ୍ଷରୁ ମଧ୍ୟପ୍ରାଚ୍ୟକୁ ବିମାନ ଚଳାଚଳ ବାତିଲ ଥିବାବେଳେ ଏହା କେବେ ସ୍ୱାଭାବିକ ହେବ ତାହା ଯୁଦ୍ଧ ସ୍ଥିତି ଉପରେ ନିର୍ଭର କରୁଛି। ଉତ୍ତର ଆମେରିକା, ୟୁରୋପକୁ ବିକଳ୍ପ ଆକାଶ ମାର୍ଗରେ ବିମାନ ଚଳାଚଳ କରୁଛି। ଜଙ୍ଗଲ ନିଆଁକୁ ଜଗିବ ଏଆଇ। ଏବେ ସାଟେଲାଇଟ୍ ମ୍ୟାପ୍ରୁ ଜଙ୍ଗଲ ନିଆଁକୁ ଚିହ୍ନଟ କରାଯାଉଛି। 6000 କିଲୋମିଟର ଜଙ୍ଗଲ ନିଆଁ ରାସ୍ତା ବା ଫାୟାର ଲାଇନ୍ କଟାଯାଇଛି। ଉଚ୍ଚ ସ୍ଥାନରେ ଜଙ୍ଗଲ ନିଆଁକୁ ରୋକିବାକୁ ଦରକାର ହେଲେ ଡ୍ରୋନ୍ର ସହାୟତା ନିଆଯାଇପାରେ। ବ୍ରହ୍ମପୁର ଆରସିସିଏଫ୍ କହିଛନ୍ତି, ଜଙ୍ଗଲରେ ନିଆଁ ଲାଗିବା ଆରମ୍ଭ ହେଲାଣି। ଏହାକୁ ନଜରରେ ରଖି ବନ ବିଭାଗ ପ୍ରସ୍ତୁତି ସାରିଛି। ବ୍ରହ୍ମପୁର ବନ ସର୍କଲ ଅଧୀନରେ 7ଟି ଡିଭିଜନ ରହିଛି। ଏଥିରେ 7ଟି ଓ ଆଞ୍ଚଳିକ କାର୍ଯ୍ୟାଳୟରେ ଗୋଟିଏକୁ ମିଶାଇ 8ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେଭଳି ଜଙ୍ଗଲରେ କେହି ନିଆଁ ଲଗାଇବା ଧରାପଡ଼ିଲେ ବନ ବିଭାଗ ଓ ବିଏନ୍ଏସ୍ର ବିଭିନ୍ନ ଦଫାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରସିସିଏଫ୍ ଚେତାଇ ଦେଇଛନ୍ତି। ବନାଗ୍ନିକୁ ରୋକିବା ପାଇଁ ବୁଲିଲା ସଚେତନତା ରଥ। ଗ୍ରୀଷ୍ମ ଆରମ୍ଭରୁ ବିଭିନ୍ନ ଜଙ୍ଗଲରେ ବନାଗ୍ନି ବିଭୀଷିକା ଦେଖିବାକୁ ମିଳିଛି। ପତ୍ର ଝଡ଼ା ପରେ ଜଙ୍ଗଲଗୁଡ଼ିକରେ ଗଦା ଗଦା ପତ୍ର ପଡ଼ି ରହିଛି। ଜଙ୍ଗଲ ବନ୍ୟଜନ୍ତୁ ସୁରକ୍ଷା ପାଇଁ ସରକାରଙ୍କ ବିଭାଗ ଏବଂ ପରିବେଶ ବିଭାଗ ଦ୍ୱାରା ବାରିପଦାରେ ସ୍ୱତନ୍ତ୍ର ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଗାଁ ଗାଁ ବୁଲି ଜଙ୍ଗଲ ନିଆଁର ଭୟାବହତା ବିଷୟରେ ଏହି ରଥ ଲୋକଙ୍କୁ ସଚେତନ କରାଇବ। ଏହା ସହିତ ସାଧାରଣ ଜନତାଙ୍କୁ ସତର୍କ କରାଯାଇଛି ଯେ ଜଙ୍ଗଲରେ ନିଆଁ ଲଗାଇବା ଏବଂ ଏହା ଏକ ବଡ଼ ଅପରାଧ ବୋଲି କୁହାଯାଇଛି। ଏହା ସହିତ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜରିମାନା। ଜଙ୍ଗଲରେ ନିଆଁ ପାଇଁ ବାରିପଦା ବନଖଣ୍ଡ ପକ୍ଷରୁ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।